ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ଆଲୋଚନାର କଥା ହେଉଛି, ଏ ଭଲ ସବୁ କାହା ପାଇଁ? ଏ ଭଲ ସବୁ କାହା ପାଇଁ? ଜଣେ ଲୋକ ଆଣିକିରି ଆସିଥିଲା ମାଛ ବିକିବା ପାଇଁ। ଦେଖିଲି ମୁଁ ତା ପାଖରୁ ମାଛ କିଣିବା ଭିତରେ ଦେଖିଲି ଗୋଟେ ଜାଗାରେ ତା ଯେଉଁ ଟୋକେରେ କପଡ଼ା ଗୁଡ଼ା ହେଇ ଥୁଆ ହେଇଛି, ଘୋଡ଼ା ହେଇ ଥୁଆ ହେଇଛି। ସେ ଏପଟେ ମାଛ ଦେଉଥିଲା। ମୁଁ ସେ କପଡ଼ାଟା, ମୁଁ ବାପା ତାକୁ ସେ କପଡ଼ାଟାକୁ ଟେକିଲ। କପଡ଼ାଟା ଟେକିଲା, ଗୋଟେ ବଢ଼ିଆ ମାଛ। ମୁଁ କହିଲି, ଏଇଟା ନା ଏଇଟା ବାବୁ ଘରଙ୍କ ପାଇଁ। ମୁଁ କହିଲି, ବାବୁ ଘରଙ୍କ ପାଇଁ? ଆମେ ଅବାବୁ, ଆମେ କ'ଣ ଖାଇବୁନୁ? ନା ନାଇଁ ଆଜ୍ଞା, ସେ ଭଲ ପଇସା ଦେବେ। ମୁଁ କହିଲି, ବାহ, ଭଲ ପଇସା ଦେବେ। ଆମେ ତ ଗରାଖ ସମସ୍ତେ ଏକା। ସିଏ ଭଲ ପଇସା ଦେବେ, ତାଙ୍କୁ ଦେବ, ଆମକୁ ଦେବନି, ତୁମେ ଲୁଚେଇକିରି ରଖୁଛ କ'ଣ ପାଇଁ? ନା ନାଇଁ ଆଜ୍ଞା, ଏଇଟା ଦେଖୁଛନ୍ତି କେଡ଼େ ସୁନ୍ଦର ହେଇଛି, କେତେ ବଢ଼ିଆ ମାଛଟା, ମୋ ବାବୁଙ୍କ ପାଇଁ ମୁଁ ଆଣିକିରି ଆସିଛି। ବର୍ତ୍ତମାନ ହେଉଛି ଆମର ଯାହା ହେଉଛି ସମାଜରେ ସବୁ ଏଇ ବାବୁମାନଙ୍କ ପାଇଁ। ସବୁ ଭଲ ଜିନିଷ ଯାଉଛି ବାବୁମାନଙ୍କ ପାଇଁ, ଖତରା ଜିନିଷ ରହୁଛି ଗରିବ ଗୁରୁବାଙ୍କ ପାଇଁ। ଆପଣ 2000 ମସିହା ପୂର୍ବରୁ ଦେଖନ୍ତୁ, 1995, 1996, 97, ଭୁବନେଶ୍ୱର ଏଡ଼େ ଏଡ଼େ ବଡ଼ ସ୍କୁଲ ନଥିଲା। ବର୍ତ୍ତମାନ ସ୍କୁଲ ଗୁଡ଼ାକ ଆପଣ ଏମିତି ମୁଣ୍ଡ ଟେକି ଚାହିଁପାରିବେନି, କ'ଣ ହେଇଛି ତା ଭିତର, କି ବିରାଟ ବିରାଟ ସ୍କୁଲ। ଏସବୁ ସ୍କୁଲ ଗୁଡ଼ାକ କାହା ପାଇଁ? ବାବୁମାନଙ୍କ ପିଲାଙ୍କ ପାଇଁ। ବାବୁମାନଙ୍କ ପିଲା ସେଠି ପଢ଼ିବେ। ଏଣେ ସରକାର କହୁଛନ୍ତି କ'ଣ ନା ଆମେ ଦେଇଦେଉଛୁ ନିଃଶୁଳ୍କ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା। ଯଦି ଏତେ ବାଧ୍ୟତାମୂଳକ ଦେଉଛନ୍ତି, ନିଃଶୁଳ୍କ ଦେଉଛନ୍ତି, ଏ ସରକାରୀ ସ୍କୁଲରେ ବାବୁମାନଙ୍କ ପିଲା କାହିଁ ନ ପଢ଼ିବେ? ନାଇଁ, ବାବୁମାନଙ୍କ ପିଲାଙ୍କ ପାଇଁ ଅଲଗା ସ୍କୁଲ, ଏ ଗରିବ ଗୁରୁଙ୍କ ମଳି ମୁଣ୍ଡିଆଙ୍କ ପାଇଁ ଅଲଗା ସ୍କୁଲ, ଯେଉଁଠି ଶିକ୍ଷକ ଦରମା ପାଇବେନି, ବର୍ଷକୁ 12 ମାସେ 12 ଥର କରିବେ, ଭୁବନେଶ୍ୱର ଚାଲ କରିବେ, ପାଠ ପଢ଼େଇବେନି। ଏବଂ ଯିଏ ଯୁଆଡ଼େ ପାଇଲେ ପଶିଲେ, ଯିଏ ଟଙ୍କା ଦେଲା, ଲାଞ୍ଚ ଦେଲା, ଆସିକିରି ପଶିକିରି ଚାକିରି କଲା, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କଲା। ତେଣୁ ପାଠ କରି ଶୂନ। ତେଣୁ ବାବୁମାନଙ୍କ ପିଲା ପଢ଼ିକିରି ବହୁତ ବଡ଼ ବଡ଼ ହେବେ, ବଡ଼ ଚାକିରି କରିବେ, ବଡ଼ ଅଫିସର ହେବେ, ସବୁ କରିବେ, ବଡ଼ ଗାଡ଼ି ଚଢ଼ିବେ। ଏ ଗରିବ ଗୁରୁଙ୍କ ପୁଅ କେଉଁଠି ନା ସରକାରୀ ସ୍କୁଲରେ ପଢ଼ିବେ। ଆଉ ଯେଉଁଠି ପାଠପଢ଼ା ହୁଏନି, ଯେଉଁଟା ବିଦ୍ୟାଳୟଟା ଖାଦ୍ୟାଳୟ, ସେଠି ରୁହନ୍ତି। ପିଲା ସେଠୁ ସିଏ ଆସି କ'ଣ ଅଟୋ ଡ୍ରାଇଭର ହେବ, ସେ କେଉଁଠି ଗୋଟେ ମେକାନିକ୍ ହେବ, ସାଇକେଲ ସଜାଡ଼ିବ, ବାହାରେ ବୁଲିବ, ନହେଲେ ଗୁଣ୍ଡାଗର୍ଦି କରିବ, ନହେଲେ ଚୋରି କରିବ, ଡକାୟତି କରିବ, ଏଇଆ କରିବ। ଏଇଟା ହେଉଛି ଭଲ କଥାଟା ତାଙ୍କ ପାଖକୁ ଯିବ, ଭେଲ କଥାଟା ଗରିବଙ୍କ ପାଖକୁ ଆସିବ। ଆପଣ ଦେଖନ୍ତୁ ମେଡ଼ିକାଲ କଲେଜ, ମେଡ଼ିକାଲ ଯେଉଁ ହସ୍ପାତାଳ କହୁଛନ୍ତି, ହସ୍ପାତାଳ 2000 ମସିହା ପୂର୍ବରୁ ଏଡ଼େ ଏଡ଼େ ବଡ଼ ହସ୍ପିଟାଲ ନଥିଲା ଭୁବନେଶ୍ୱରରେ। ସେଇ 6 ନମ୍ବର ହସ୍ପିଟାଲ ଥିଲା, ଆଉ କଟକରେ ଥିଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ବର୍ତ୍ତମାନ କେତେ କଲେଜ ହେଇଗଲାଣି, କେତେ ମେଡ଼ିକାଲ କଲେଜ ହେଇଗଲାଣି, କେତେ ବଡ଼ ବଡ଼ ହସ୍ପିଟାଲ ହେଇଗଲାଣି। ଆପଣ ଯିବା ଅର୍ଥ, ଆଡ଼ମିସନ୍ କରିବା ଅର୍ଥ 10,000 ଦିଅ, 15,000 ଦିଅ, ଲକ୍ଷେ ଟଙ୍କା, 2 ଲକ୍ଷ ଦିଅ, 3 ଲକ୍ଷ ଦିଅ, 5 ଲକ୍ଷ ଦିଅ, ଏମିତି କରିବେ। ଆଉ ସେଗୁଡ଼ାକ ହେଉଛି ଭଲ ଭଲ ହସ୍ପିଟାଲ ବଡ଼ ଲୋକଙ୍କ ପାଇଁ, ନେତାଙ୍କ ପାଇଁ, ଅଫିସରଙ୍କ ପାଇଁ। ଆପଣ ଦେଖିଲେଣି କେଉଁ ନେତା, କେଉଁ ଅଫିସର କେବେ ଗଲେଣି ଏ ସରକାରୀ ଡାକ୍ତରଖାନାକୁ? ସେଇଟା ଭଲ ନୁହଁ ପରା, ତାଙ୍କ ପାଇଁ ଭଲ ସେଇଟା। ଗରିବ ଗୁରୁବା ଯିବେ ଏଇଠିକି, ଏଇଠିକି ଯିବେ ଗରିବ ଗୁରୁବା। ଯଦି ଏଇଠି ଗରିବ ଗୁରୁବା ଯିବେ, ଯଦି ସରକାର କହୁଛନ୍ତି, ସରକାର କହିଲେ ନେତା, ମୁଁ କହୁନି କେଉଁ ବର୍ତ୍ତମାନ ଥିବା କ'ଣ ସରକାରରେ ଥିବା ନେତାମାନଙ୍କୁ କହୁନି, ଏ ବିରୋଧୀ ଦଳ ଯାହା, ସରକାରରେ ଥିବା ଯାହା, ଏମାନେ ଯେଉଁମାନେ ସରକାରରେ ଅଛନ୍ତି, ଆଉ ତାପରେ ପୁଣି ଏମାନେ ବିରୋଧୀ ଦଳକୁ, ବିରୋଧୀ ଦଳ ଯେଉଁମାନେ ସେମାନେ ସରକାରକୁ ଯିବେ। ସବୁ ନେତା ଏକା ଏକା ବୋଲେ ଏକା ନାଉର ମଞ୍ଜି, କିଛି କହିବାର ନାହିଁ। ସେମାନଙ୍କ ଯେତେବେଳେ ବର୍ତ୍ତମାନ କ'ଣ ଭାବୁଛନ୍ତି, କେବଳ ସରକାରୀ କଳରେ ଯେଉଁମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେଇମାନେ ଯାଉଛନ୍ତି ଏଇ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ ବା ପ୍ରାଇଭେଟ୍ ସ୍କୁଲରେ ତାଙ୍କ ପିଲା ପଢ଼ୁଛନ୍ତି। ବିରୋଧୀ ଦଳ ବି ସେଇଆ। ସ୍କୁଲରେ ଯେଉଁ ଶିକ୍ଷକମାନେ, ହେଡ଼ମାଷ୍ଟର ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ପିଲା ମଧ୍ୟ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁନାହାନ୍ତି, ଯାଇକିରି ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଅଫିସରଙ୍କ ପିଲା ପଢ଼ୁଛନ୍ତି। ଅଫିସର କ'ଣ, ଆପଣ ସେକ୍ରେଟେରିଏଟ୍ରେ ଦେଖନ୍ତୁ, ସଚିବଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ସବୁଠାରୁ ନିମ୍ନ ଚାକିରି କରୁଛନ୍ତି, ତାଙ୍କ ପିଲା ମଧ୍ୟ ଏବେ ଗଲେଣି ଇଂଲିଶ ମିଡ଼ିୟମ୍ ସ୍କୁଲକୁ। ତେବେ ଇଏ ସ୍କୁଲ ଗୁଡ଼ା କାହିଁ କରୁଛନ୍ତି? ଏତେ ବଡ଼ ସ୍କୁଲ କରି ତାକୁ ଏତେ ସଜେଇବାର ଅର୍ଥ କ'ଣ? କାହା ପାଇଁ? ଖାଲି ଆମେ ସଜେଇ ଦେବୁ, ତୁମେ ଥାଅ, ତୁମେ ଏଇଠି ବାପା ପଢ଼ୁଥା, ଏଇଠି ମଧ୍ୟାହ୍ନ ଭୋଜନ ଖାଉଥାଅ, ଆମ ପିଲା ସିଆଡ଼େ ପଢ଼ିକିରି ମଣିଷ ହେଉଥାନ୍ତୁ, ଆମ ପିଲାଙ୍କ କତିରେ ତୁମେ ସେବା କରିବ, ବାସନ ମାଜିବ, ତାଙ୍କ ଗାଡ଼ି ଚଲେଇବ, ଏଇଆ କରିବ। ଏଇ ଯେଉଁ ଅବସ୍ଥା ଆସୁଛି, ଭିନ୍ନତା ରହୁଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଭିତରେ, ବଡ଼ ମାରାତ୍ମକ କଥା।
ହଉ ହେଲା, ଦେଖିବେ ଯେଉଁ ପିଲାମାନେ, ଯେଉଁ ନେତାମାନେ ବା ଯେଉଁ ବଡ଼ ଅଫିସରମାନେ ଯାଉଛନ୍ତି, ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ସେଠି ଡାକ୍ତରମାନେ କିଏ? ସେ ସରକାରୀ ମେଡ଼ିକାଲ କଲେଜରୁ ପାସ୍ କରିଥିବା ଡାକ୍ତରମାନେ ପ୍ରାୟ ଅଧିକାଂଶ ଭଲ ଡାକ୍ତର। ସେଇମାନଙ୍କୁ ଭଲ ଡାକ୍ତର କୁହାହେଉଛି। ଆପଣ ବ୍ରହ୍ମପୁର ମେଡ଼ିକାଲ କଲେଜ କୁହନ୍ତୁ, ସମ୍ବଲପୁର ମେଡ଼ିକାଲ କଲେଜ କୁହନ୍ତୁ ବା କଟକ SCB medical college କୁହନ୍ତୁ, ସେମାନେ ଭଲ ଡାକ୍ତର। ନାଇଁ, ଆମ ନେତାମାନଙ୍କୁ କୁହାଯାଉନି। ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ତା ସେଇଠୁ ପାସ୍ କରିଥିବା ଡାକ୍ତରମାନେ ଆଙ୍କ ପାଖରେ ଆମ ନେତାମାନେ, ଅଫିସରମାନେ ଚିକିତ୍ସିତ ହୁଅନ୍ତୁ। ଯେଉଁମାନଙ୍କ ଚାନ୍ଦା ଦେଇକରି, ଡୋନେସନ୍ ଦେଇକରି ଡାକ୍ତରୀ ପାସ୍ କରୁଛନ୍ତି, ଯେଉଁମାନେ ସଂରକ୍ଷଣ ସୁବିଧା ନେଇକି ଡାକ୍ତରୀ ପାସ୍ କରୁଛନ୍ତି, ତାଙ୍କରି ପାଖରେ ହୁଅନ୍ତୁ, ତାଙ୍କରି ପାଖରେ ଆମ ନେତାମାନେ ହୁଅନ୍ତୁ। ଆମେ ଜାଣିବା ଯେ ନେତାମାନେ ଆମର, ସେଇମାନଙ୍କ ପାଖରେ ସେମାନେ ଚିକିତ୍ସିତ ହୁଅନ୍ତୁ। ନାଇଁ, ତାଙ୍କୁ ଛାଡ଼ିଦେବେ, ତୁମେ ଯାଅ କୋରାପୁଟ କଳାହାଣ୍ଡିରେ ଯାଇକରି କେଉଁଠି ଚାକିରି କର, ଦେଖ ତୁମେ ସେଇଠି ପରୀକ୍ଷା କର। ଆମ ପାଇଁ ଦରକାର ଯେ ଯେଉଁ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ ଯେଉଁମାନେ ପାସ୍ କରୁଛନ୍ତି, ତାଙ୍କରି ପାଖରେ ଆମେ ଟ୍ରିଟମେଣ୍ଟ ହେବୁ। ଆହା, କେଡ଼େ ଦୟାବନ୍ତ ଆମ ନେତାମାନେ, କେଡ଼େ ଦୟାବନ୍ତ ଆମ ଅଫିସରମାନେ। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ଆମର ବିଭାଗ, ଦୁଇଟା ବ୍ୟବସ୍ଥା ଯେଉଁଟା ଆସ୍ତେ ଆସ୍ତେ ବାରି ହେଇ ପଡ଼ୁଛି। ଏ ଗରିବଙ୍କ ପାଇଁ ଗୋଟାଏ, ବଡ଼ ଲୋକଙ୍କ ପାଇଁ ଗୋଟାଏ, ଭଲ ଲୋକଙ୍କ ପାଇଁ ଗୋଟାଏ, ଖରାପ ଲୋକଙ୍କ ପାଇଁ ଗୋଟାଏ। ଖରାପ ଲୋକ ହେଉଛନ୍ତି ଏଇ ଗରିବ ଗୁରୁବା, ଯିଏ ହଇରାଣ ହେଉଛନ୍ତି, ଯିଏ ଅସୁବିଧାରେ ପଡ଼ୁଛନ୍ତି। ଯେଉଁମାନେ ଚାଷ କରିକି ଦେଉଛନ୍ତି, ବଡ଼ ଲୋକମାନେ ଖାଉଛନ୍ତି। ଭଲ ପରିବା କେଉଁଠୁ ଖାଉଛନ୍ତି, ଭଲ ଚାଉଳ କେଉଁଠୁ ପାଉଛନ୍ତି? ସେଇ ଗରିବ ଚାଷୀଟି ଯିଏ କରୁଛି, ସେଇ ଚାଷୀ କରୁଛନ୍ତି। ଏମାନେ କେବଳ ଲଙ୍ଗଳ କଣ୍ଟି ଧରି ଜାଣିନାହାନ୍ତି, ଏମାନେ ହ ହ ଡି ଡି କରି ଜାଣିନାହାନ୍ତି, ଏମାନେ ଟ୍ରାକ୍ଟର ଚଲେଇ ଜାଣିନାହାନ୍ତି। ଏମାନେ ଖାଇବେ, ଭଲ ଖାଇବେ, ସେଇ ଯେଉଁ ଗରିବଟି କରିବ, ଚାଷୀଟି କରିବ, ତାଠୁ ଖାଇବେ, ତାରି ପରିବାକୁ ଖାଇବେ, ଭଲ ପରିବା, ଭଲ ମାଛ ଖାଇବେ। ସେଇ ଯେଉଁ ଲୋକଟା ମାଛ ବିକିବାକୁ ଆସୁଛି, ସିଏ ତ ନିଜେ ପଛେ ନ ଖାଇପାରୁ, କିନ୍ତୁ ଭଲ ମାଛଟା ଦେବ, ଭଲ କଙ୍କଡ଼ାଟା ଦେବ, ଭଲ ଚୁଙ୍ଗୁଡ଼ିଟା ଦେବ, ବାବୁଙ୍କ ପାଇଁ ଆସିବ। ତେଣୁ ଏ ବାବୁମାନେ ସବୁ ଭଲ କରିବାକୁ ଚାହିଁ କେତେ ଭେଲ କରୁଛନ୍ତି, କେତେ ଜଣ ଭଲ ହେବ? ଏ ବାବୁମାନଙ୍କ ଭିତରୁ ବନ୍ଧା ହେଉଛନ୍ତି କିଏ? ଭିଜିଲାନ୍ସ ଧରୁଛି। କାହିଁ କେଉଁ ଗରିବ ଗୁରୁବା ତ ଧରା ପଡ଼ୁନାହାନ୍ତି। ଗରିବ ଗୁରୁବାଙ୍କର ଏତେ ତ ଇନକମ୍ ନାହିଁ। ଏଇମାନେ ବାଡ଼ିଆ ପିଟା ହେଉଛନ୍ତି। ଏଇମାନେ ଅବସ୍ଥାଟାକୁ ଅସମ୍ଭାଳ କରି ଥୋଇଲେଣି ଆସ୍ତେ ଆସ୍ତେ ଯେ ଦେଖିବେ ଏଇ ଯେଉଁ ନେତାମାନେ ଆସୁଛନ୍ତି, ଏଇଥିରୁ ଯଦି ବିଚାର କରାଯାଇପାରେ, ଯଦି ସାଧାରଣ ଲୋକଟି ବିଚାର, ତାଙ୍କୁ ଭତ୍ତା ଧରେଇ ଦେଲେ, ନିଅ ବାପା ଭତ୍ତା ଖାଅ, ଭତ୍ତା ଖାଅ, ଭତ୍ତା ଖାଅ, ଭତ୍ତା ଖାଇଲେ ବାସ୍ ସରିଗଲା, ଆଉ କିଛି ନାହିଁ। ବାବୁମାନେ ଆରାମରେ। ଆମେ ଏତେ ଦୟା ଦେଖୁଛୁ, ଦୟା ପରବଶ ହେଉଛୁ ନା। ଗରିବଙ୍କ ପ୍ରତି ସେମାନଙ୍କର ଦୃଷ୍ଟିକୋଣ ବଦଳୁ। ଯଦି ସବୁ ନେତାମାନେ, ସବୁ ଅଫିସରମାନେ ଏଇ ସରକାରୀ ମେଡ଼ିକାଲରେ, ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବେ, ଦେଖିବେ ଡାକ୍ତରମାନେ ଆହୁରି ସଚେତନ ହେଇଯିବେ, ଆହୁରି ସୁବିଧା ହେଇଯିବ। ସେମାନେ କ'ଣ ଏଠି ସୁବିଧା ତ ନାହିଁ କିଛି, ସେଠି ଯାଇକି ସେଠି ସୁବିଧା ଅଛି, ସେଠି ଚିକିତ୍ସିତ ହେବେ। ସରକାରୀ ବାବୁମାନଙ୍କର ପିଲାମାନେ, ଆମର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ମହାମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତାଙ୍କର ପିଲାମାନେ ଯଦି ସରକାରୀ ସ୍କୁଲରେ ପଢ଼ିବେ, ତେବେ ସରକାରୀ ସ୍କୁଲର ଢାଞ୍ଚା ବଦଳିଯିବ, ଶିକ୍ଷକମାନଙ୍କର ଅବସ୍ଥା ବଦଳିଯିବ, ପାଠ ପଢ଼ିବାର ଶୈଳୀ ବଦଳିଯିବ। ଆପଣ ଜାଣିଛନ୍ତି, ପୁରା ନଷ୍ଟ ହେଇଗଲାଣି ପ୍ରାଥମିକ ବିଦ୍ୟାଳୟ, କିଛି ନାହିଁ, ପାଠପଢ଼ା ଘରେ ଶୂନ, ମୂର୍ଖ ବାହାରୁଛନ୍ତି, ମୂର୍ଖ, ସିଧାସଳଖ ମୂର୍ଖ। ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କଲାବେଳକୁ ଦୁଇ ଧାଡ଼ି ଲେଖିପାରୁନାହାନ୍ତି। କାହିଁକି କଥା ହେଇଛି? ପରୀକ୍ଷା ଉଠେଇଦେଲ। ହଁ, ଯେଉଁ ଶିକ୍ଷାବିତ୍ ପରୀକ୍ଷା ଉଠେଇଦେଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇ ପରୀକ୍ଷା ଉଠେଇଦେଲେ, ସେଇ ଶିକ୍ଷାବିତ୍ମାନଙ୍କୁ ମୋର ନିବେଦନ, ସେଇ ଯେଉଁ ନେତାମାନେ ତାକୁ କରିଛନ୍ତି ଯେ ହଁ ଏଇଟା ଉଠିଯାଉ, ଯେଉଁ ଅଫିସରମାନେ କରିଛନ୍ତି ହଁ ପରୀକ୍ଷା ଉଠିଯାଉ, ସେଇମାନଙ୍କୁ ମୋର ନିବେଦନ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମୋଟେ କରନ୍ତୁ ନାହିଁ। କାହିଁ? ପରୀକ୍ଷା ଉଠି ତ ଗଲାଣି ନା, ସ୍କୁଲରୁ ପରୀକ୍ଷା ଉଠିଗଲାଣି, ତାଙ୍କର କାହିଁ ସ୍ୱାସ୍ଥ୍ୟ ପରୀକ୍ଷା ହେବ ନ? ବର୍ଷକୁ 10 ଥର ଫୁଲ୍ ବଡି ଟେଷ୍ଟ କରିବେ। ତୁମକୁ ରୋଗ ହେବ ବୋଲି ଟେଷ୍ଟ କରୁଛ, ତୁମେ ପରୀକ୍ଷା କରୁଛ, ପିଲାଟାର ପାଠରେ କେଉଁଠି ରୋଗ ଅଛି ସେ ଟେଷ୍ଟ କରିବନି? ସେ ପାସ୍ କରିଗଲେ ସୁବିଧା, ଯାଉ ମରୁ ମୂର୍ଖ ହଉ, ଆମର କେତେ ଯାଏ ସେ କେତେ କ'ଣ ଅଛି। ସେ ସେମିତି ସରକାରୀ ମେଡ଼ିକାଲ କଲେଜରେ ଡାକ୍ତର ଥାଆନ୍ତୁ ନଥାନ୍ତୁ, ଲୋକ ଭିଡ଼ ହୁଅନ୍ତୁ ଥାଉ, ମରନ୍ତୁ ସେମାନେ, ଆମର କ'ଣ ଅଛି, ଯାଏ ଆସେ କେତେ। ତେଣୁ ଏ ନେତାମାନେ, ସେ ଯେଉଁ ଦଳର ନେତା ହୁଅନ୍ତୁ, ତାଙ୍କୁ କୁହାଯାଉ ଯେ ସେମାନେ ଆସିକରି ସରକାର, ତୁମେ ନିଜେ କହୁଛ ଆମେ ସରକାର, ଆମେ ସରକାର ଗଢ଼ୁଛୁ, ଆମେ ସରକାରର ମୁଖ୍ୟ, ଆମେ ସରକାରଟାକୁ ଚଳାଉଛୁ। ଯଦି ତୁମେ ସରକାରକୁ ଚଳାଉଛ, ସରକାରୀ ସ୍କୁଲରେ କାହିଁକି ତୁମ ପିଲା ପଢ଼ୁନାହାନ୍ତି, ତୁମ ପୁଅ ନାତି କାହିଁକି ପଢ଼ୁନାହାନ୍ତି? ଯଦି ତୁମେ ସରକାର ଚଳାଉଛ, ତୁମେ ନିଜେ କାହିଁ ସରକାରୀ ହସ୍ପିଟାଲକୁ ଯାଉନ ନିଜର ଟ୍ରିଟମେଣ୍ଟ ହେବା ପାଇଁ? କ'ଣ ପାଇଁ ଯାଉନ?
ଏ କଥାର ଉତ୍ତର ଦେବ କିଏ? କେହି ଏ କଥାର ଉତ୍ତର ଦେବେ ନାହିଁ, ବରଂ ହସିବେ, କହିବେ ଏ ଲୋକଟା ଗୋଟେ ମିଛ କଥା କହୁଛି, ଭାରି ବାଜେ କଥା ଗୁଡ଼ା କହୁଛି। ନା, ଏଇଟା ହେଉଛି ନିରାଟ ସତ୍ୟ କଥା, ଅପ୍ରିୟ ସତ୍ୟ କଥା। ଏ ଅପ୍ରିୟ ସତ୍ୟ କଥାକୁ ସମ୍ମୁଖୀନ ହେବା ପାଇଁ କାହାର ସାହସ ନାହିଁ। ଆପଣ କୁହନ୍ତୁ, ବର୍ତ୍ତମାନ 1957 ମସିହାରୁ ହେଲାଣି ଯେ ଆମେ ସରକାରୀ ଭାଷା କରିବୁ ଓଡ଼ିଆକୁ, ହେଇପାରୁଛି କିଏ? ଆପଣ ଯେଉଁମାନେ ସରକାର ଚଳୁଛନ୍ତି ତାଙ୍କ କେତେ ତ ସରକାର ଗଲେଣି, କେତେ ଦଳ ସରକାର ଗଲେଣି, କାହିଁ ହେଇପାରୁନି? କ'ଣ ପାଇଁ ହେଇପାରୁନି? ଆମର ଯେଉଁ ବିଧାୟକମାନେ ଆସୁଛନ୍ତି ସେମାନେ କହୁଛନ୍ତି କି ବିଧାନସଭାରେ ଓଡ଼ିଆରେ କହୁଛନ୍ତି କି, ଓଡ଼ିଆରେ ଲେଖିକି ଦେଉଛନ୍ତି କି? ଏତେ ଥର ହେଲାଣି, ହେଇପାରିଲା କି? ସବୁ ଏଇ ସବୁ ନାଟର ଗୋବର୍ଦ୍ଧନ ଆମେ କେବଳ ଏ ଗରିବ ଗୁରୁବାଙ୍କୁ ଭୁଆଁ ବୁଲେଇକିରି ଆମେ ଚାଲିଛୁ। ଯାହା ହେଉଛି ନା କାହିଁ, ଏଥିପାଇଁ ସମସ୍ତେ ସାଧାରଣ ଲୋକ ସଚେତନ ହେବା କଥା। ସାଧାରଣ ଲୋକ ସଚେତନ ହେବି ନାହିଁ। ଯେଉଁ ଗରିବ ଗୁରୁବା ଅଛନ୍ତି ତାଙ୍କ ମୁହଁ ବନ୍ଦ କରିଦିଆଯାଉଛି, ସେମାନେ କିଛି କହିପାରିବେନି। ଆଉ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି କେତେ ନଗଣ୍ୟ ସେମାନେ, ତାଙ୍କୁ କିଏ ପଚାରେ କିଏ? ତେଣୁ ଅବସ୍ଥା, ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି। ସେଟା ନ ହଉ, ସମସ୍ତଙ୍କ ଶୁଭ ଦୃଷ୍ଟିରୁ, ସମସ୍ତଙ୍କ ମଙ୍ଗଳ ଦୃଷ୍ଟିରୁ ଏକଥା ନ ହଉ। ନମସ୍କାର।